ଆଜି ଯେମିତି ଲାଷ୍ଟ ବେଳକୁ କ୍ରୁସିଆଲ ମ୍ୟାଚ୍ ହେଲା, ରାଜା ହୁଅନ୍ତୁ, ସନ୍ଦୀପ ତ ତାଙ୍କ ଭୂମିକା ନେଲେ, ରାଜା ହୁଅନ୍ତୁ, ସୁମିତ ପର୍ଯ୍ୟନ୍ତ, ତ କେମିତି କ'ଣ ଥିଲା ବା କ'ଣ ଭାବୁଥିଲେ ଯେ ମ୍ୟାଚ୍କୁ ଆମେ?
ନା, ଏକ୍ଜାକ୍ଟଲି ଯାହା ଭାବୁଥିଲୁ ସେଇ ହିସାବରେ ପ୍ଲାନିଂ ଆମେ ଏକ୍ଜିକ୍ୟୁଟ୍ କଲୁ। ଆପଣ ଯଦି ଧ୍ୟାନ ସେ ଦେଖିଥିବେ ତ ବ୍ୟାଟିଂ ଅର୍ଡ଼ର ଆମର ଟୋଟାଲି ଡିଫରେଣ୍ଟ ଥିଲା। ଆମର ଆଶୀର୍ବାଦର ପୂର୍ବରୁ ରାଜେଶ ମହାନ୍ତି ଗଲା, ସେ 60ଟା ବଲ୍ ଖେଳିଲା। ସୂର୍ଯ୍ୟକାନ୍ତ ଦେବବ୍ରତ ପ୍ରଧାନର ପୂର୍ବରୁ ସୁମିତ ଶର୍ମା ଥିଲା, ସେ ଯାଇଥିଲା। ତ ଏମିତିଆ କ୍ରୁସିଆଲ ମ୍ୟାଚ୍ରେ ଏମିତିଆ ହିଁ ଗେମ୍ ପ୍ଲାନ୍ ସବୁ ଆସେ ଆଣ୍ଡ ସେଇଟାକୁ ଆମେ ଚେଷ୍ଟା କରୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ଲକିଲି ଆମେ ସେ ଏକ୍ଜିକ୍ୟୁସନରେ ଆମେ ସଫଳ ରହିଛୁ ଆଣ୍ଡ that reason କି ଆମେ 3 ପଏଣ୍ଟ ଏଇ ଗେମ୍ରୁ ନେଇପାରିଛୁ।
ଦୁଇଟା ମ୍ୟାଚ୍ରୁ ଆମେ ପାଇଲେ 4 ପଏଣ୍ଟ ପାଇଲେ।
ଦୁଇଟା ମ୍ୟାଚ୍ର କିଛି ସମ୍ପର୍କ ନାହିଁ, because first match ଖେଳ ହେଇନି।
ଆମକୁ ଆଉ ପାଞ୍ଚଟା ମ୍ୟାଚ୍ ଅଛି ଆମକୁ ନେକ୍ସଟ ଗୁଡ଼ାକ।
ଗୋଟିଏ ମ୍ୟାଚ୍ରେ ଆମେ ପାଇଲେ 3 ପଏଣ୍ଟ ଆଣ୍ଡ ଫାର୍ଷ୍ଟ ମ୍ୟାଚ୍ ତ ବିଲକୁଲ ହେଇନି।
ସେଟା ଧୋଇଗଲା, ଛାଡ଼, ଅନଫର୍ଚୁନେଟଲି ସେଟା ଗଲା।
ହଁ, ତ ଆହୁରି ଆମର ଫାଇଭ୍ ପାଞ୍ଚଟା ମ୍ୟାଚ୍ ଅଛି।
ଆମ ପାଞ୍ଚଟା ମ୍ୟାଚ୍ ଅଛି, ତ ଆମ କ୍ୱାର୍ଟର ଗଲେ ଆମେ ସବୁ ମ୍ୟାଚ୍ରେ ଭଲ କରିବାକୁ ପଡ଼ିବ। ଆଉ ଜିତିବାକୁ ପଡ଼ିବ ବି।
100% ଭଲ। 100% ଭଲ କରିବାକୁ ପଡ଼ିବ। ଭଲ କଲେ ହିଁ କ୍ୱାର୍ଟର ଫାଇନାଲ୍ ଯିବା ଆଣ୍ଡ କ୍ୱାର୍ଟର ଫାଇନାଲ୍ର ରାସ୍ତା ବହୁତ ଦୂର ଅଛି। ଆମେ ଆଫ୍ଟର 4 ଡେଜ୍ ଆଗେନ୍ ବରୋଡ଼ା ଯିବୁ, ବରୋଡ଼ା ସାଙ୍ଗରେ ମ୍ୟାଚ୍ ଅଛି। ତ ଆମେ ଯେମିତି ସବୁ ଜାଗାରେ ଆପଣ ଶୁଣିଥିବେ, every captain, every senior players ଗୋଟିଏ ଜିନିଷ କୁହନ୍ତି କି we take match by match. ତ ଏତେ କ୍ୱାର୍ଟର ଫାଇନାଲ୍ ଦୂରକୁ ଯାଏ ତ ଏବେ ଯାଏଁ ଚିନ୍ତାଧାରା ନାହିଁ। ଚିନ୍ତାଧାରା ଆମର ଅଛି ରଣଜୀ ଟ୍ରଫି ଫାଇନାଲ୍ କେମିତି ଖେଳିବୁ। ବଟ୍ ଏବେ କରେଣ୍ଟ ସିନାରିଓରେ ମାନେ ରିଏଲିଷ୍ଟିକ୍ ୱେରେ ଭାବିବାର ଇଆ ଅଛି କି ଆମର ନେକ୍ସଟ ଗେମ୍ ଆଫ୍ଟର 4 ଡେଜ୍ ଅଛି ଆଣ୍ଡ କେତେ ପ୍ରପର୍ ରେଷ୍ଟ ନେଇକି ପ୍ଲେୟର୍ସ ମାନେ ଫାଷ୍ଟ ବଲ୍, because ଏଇ ଯେଉଁ 4 ଦିନ ଖେଳ, it was really very tough because humus ବହୁତ ଅଧିକ ଥିଲା ଆଣ୍ଡ ଟିକେ ସାଇକ୍ଲୋନିକ୍ ଏଫେକ୍ଟ ଅଛି ଆଣ୍ଡ ଭଲ ରିକଭରି ସହିତ ଆମେ ଅଗେନ୍ 26ରେ ବରୋଡ଼ା ସାଙ୍ଗରେ ଭଲ କ୍ରିକେଟ୍ ଖେଳିବା।
270 ଟାର୍ଗେଟ୍ ଯେତେବେଳେ ଥିଲା, କ'ଣ ମ୍ୟାଚ୍ ଜିତିବା ପାଇଁ ଚାହିଁଥିଲେ ନା ମ୍ୟାଚ୍କୁ ସେମିତି କିଛି ପୋଜିସନ୍ ଦେଖିକି ମ୍ୟାଚ୍କୁ ରଖିବା ପାଇଁ?
ମ୍ୟାଚ୍ ଜିତିବାକୁ ଆପଣ ପ୍ରାକ୍ଟିକାଲି ଦେଖିବେ ସେ ୱିକେଟ୍ରେ କେଉଁ ପ୍ରକାର ପସିବିଲିଟି ଅଛି। କହିବା ବହୁତ ସହଜ ମ୍ୟାଚ୍ ଜିତିବାକୁ ଯିବା କଥା। ମ୍ୟାଚ୍ ଜିତିବାକୁ ଯିବ, 100 ରନ୍ରେ ଅଲ୍ ଆଉଟ୍ ହେଇଯିବ, ଦେନ୍ ଅଗେନ୍ ତ ନା, ମେନ୍ ଟାର୍ଗେଟ୍ ଥିଲା କି ଆମେ ଯେହେତୁ ଫାର୍ଷ୍ଟ ଇନିଂ ଲିଡ୍ ନେଇଛେ, ଯଦି ଆମେ ଗୋଟେ ରନ୍ରୁ ପଛରେ ଥାନ୍ତେ ତ 100% ଆମେ ମ୍ୟାଚ୍ ଜିତିବାକୁ ହିଁ ଯାଇଥାନ୍ତୁ, because ରାଦର ଗୋଟିଏ ପଏଣ୍ଟ ନେବା ପାଇଁ ଚେଷ୍ଟା ଆମେ କରିବା କାହିଁକି 6 ପଏଣ୍ଟ ନେବା ପାଇଁ, because ଯେତେବେଳେ 3 ପଏଣ୍ଟ ଆସିଯାଇଛି ଆଉ ଏଇ ଟ୍ରାକ୍ରେ ଯଦି ବଲ୍ ଆମର ଦେଖନ୍ତୁ, ଆପଣ ଯଦି ୱିକେଟ୍ସ ବାହାର କରିବେ, ଭିଡ଼ିଓସ୍ ଦେଖିବେ, କେଉଁଠି କେଉଁଠି ବଲ୍ ବାଜିଛି, ଆଣ୍ଠୁ ତଳେ ବି ବାଜିନି, ଆଙ୍କଲରେ ବାଜିଛି।
ସେଇଟା ଏମ୍ କ'ଣ ଟାର୍ଗେଟ୍ ଥିଲା? ଯେହେତୁ 3 ପଏଣ୍ଟ ଥିଲା ରାଜେଶ ତ ପୁରା ବଲ୍
ତ ଆଙ୍କଲରେ ଯଦି ବାଜୁଛି ତ ଜଣେ 200 270 60 ଓଭର କି 70 ଓଭର ଚେସ୍ କାହିଁକି କରିବାକୁ ଯିବ, ଯେତେବେଳେ ତା ବ୍ୟାଗ୍ରେ ଅଲରେଡ଼ି 3 ପଏଣ୍ଟସ୍ ଅଛି? ତ ଏଇଠି ଆମର ପ୍ଲାନ୍ ଥିଲା କି ଇନିସିଆଲି ଯଦି ଆମର ଟିକେ ରନ୍ସ ଟପ୍ ଅର୍ଡ଼ରରୁ ହେଇଯାଉଛି, ଦେନ୍ ଆମେ ଚିନ୍ତା କରିଥାନ୍ତେ କି ହଁ, ଆମେ ଯାଇପାରିବା କି ଯାଇପାରିବାନି। ବଟ୍ ୱିକେଟ୍ର ଯାହା ବିହେଭିୟର ଥିଲା, ସେଥିରେ ଇଜି ରନ୍ସ ବାହାର କରିବା ବହୁତ ଟଫ୍ ଥିଲା and tough in the sense କି ସେମାନେ ବୋଲିଂ ବି ବହୁତ ଭଲ କରୁଥିଲେ। ଆବିଦ ମୁସ୍ତାକ ଯେ ଲେଫ୍ଟ ଆର୍ମ ସ୍ପିନର ତାଙ୍କର, ସେ ବୋଲିଂ ବି ବହୁତ ଭଲ କରୁଥିଲା। ଫାର୍ଷ୍ଟ ଇନିଂରେ ବି ସେ ବହୁତ ଭଲ ବୋଲିଂ କରିଛି। Apart from his four wicket, ଆପଣ ଇକୋନୋମି ଯଦି ଦେଖିବେ, ସେ ବହୁତ ଭଲ ବୋଲିଂ କରିଛି।
ନାଇଁ, ଆମେ ପ୍ରଥମ ଇନିଂସ ଦେଖିଲୁ ଯେ ଆମେ ନାଇଁ ଗୋଟେ ବଡ଼, କାହିଁକିନା ଆମ ଯେଉଁଭଳି ବ୍ୟାଟିଂ ଅର୍ଡ଼ର ଅଛି ବା ୟଙ୍ଗଷ୍ଟାର ହୁଅନ୍ତୁ ତମର, ତ ଆମେ ଚାହିଁଥିଲୁ ଗୋଟେ ବଡ଼ ଇନିଂସ ହେଇଯିବ, କିନ୍ତୁ ସାଥ ଦେଲାନି ଇଏ। ଆଉ ଆପଣଙ୍କର ଶତକୀୟ ଭାଗିଦାରୀ ଆମକୁ ରକ୍ଷା କଲା ବା 2 ରନ୍ ହଉ ପଛେ ଆମେ ଲିଡ୍ ନେଲୁ। ନହେଲେ ହୁଏତ ଟିକେ ମିଷ୍ଟେକ୍ ହେଇଥିଲେ ଆମେ ସେଇ ଲିଡ୍ ଆଜି 3 ପଏଣ୍ଟ ହେଇନଥାନ୍ତା। ତ ସେଇ ଯେଉଁ କ୍ରୁସିଆଲ ଟାଇମ୍ରେ କେମିତି ଜଜମେଣ୍ଟ କରୁଥିଲେ ପିଲାଙ୍କୁ ନେଇକି? ପୁଣି ନିଜେ ଅଧିନାୟକ, ପିଲା ଆଉଛନ୍ତି ଯାଉଛନ୍ତି, ପୁଣି କିଏ ଅଳ୍ପ ସମୟ ପାଇଁ ପଳେଇ ଯାଉଛି, ତ ସେଇ ସମୟଟା କେମିତି ଥିଲା?
ଦେଖନ୍ତୁ, ମୁଁ ଏହା କହିବି କି ପ୍ରାକ୍ଟିକାଲି ମୁଁ ମୋ କଥା କହୁଛି, କିଏ କ'ଣ ଚାହୁଁଥିଲେ ସେଟା କ୍ରିକେଟ୍ ତ ଆମେ ଖେଳୁନଥିଲୁ। ଆଣ୍ଡ ୟେସ୍, ମୁଁ କ୍ୟାପ୍ଟେନ୍, ବଟ୍ ଯେତେବେଳେ ମୁଁ ବ୍ୟାଟିଂ କରୁଛି, ମୁଁ ବ୍ୟାଟ୍ସମ୍ୟାନ୍, ମୁଁ ପ୍ଲେଇଂ 11ର ଗୋଟେ ପ୍ଲେୟାର। ଆଣ୍ଡ ଆମେ ବି ଜାଣିଛୁ ୱିକେଟ୍ରେ ରନ୍ସ କରିବା କେତେ ଟଫ୍, କି ହଁ, ଜଣେ ଯଦି ଗେଟ୍ ଗୋଇଂ ହେଉଛି, ଜଣେ ଯଦି କ୍ଲିକ୍ କରୁଛି, ତ ତାକୁ ନେଇକି ଯିବାର ଅଛି। ଏଇଟା ସମସ୍ତଙ୍କର ସେମ୍ ହିଁ ଆମର ପଲିସି ଥାଏ କି ଯଦି ଯିଏ ବ୍ୟାଟ୍ସମ୍ୟାନ୍ ସେଟଲ୍ ଡାଉନ୍ ହେଉଛି, ତାକୁ ପୁରା ଫିନିସିଂ ଟଚ୍ ନିହାତି ଦେବା କଥା। ଆଉ ଆପଣ ଯଦି ଦେଖିବେ, ଟୋଟାଲ୍ ଇନିଂରେ ତିନିଟା 100ରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଯଦି ଆଉ ଜଣେ କିଏ କରିଛି, ଯିଏ ମ୍ୟାଚ୍ ବଞ୍ଚେଇଛି, ସନ୍ଦୀପ ପଟ୍ଟନାୟକ।
ସନ୍ଦୀପ ପଟ୍ଟନାୟକ।
ସେଇଠୁ ଅବଦୁଲ ସମଦର ଦୁଇଟା 100 ଛାଡ଼ିଦେଲେ 270ରେ ତ ସେ 150 ରନ୍ ମାତ୍ର କରିଛନ୍ତି ସେମାନେ ଟୋଟାଲି। ଆଉ ତା ସାଙ୍ଗରେ ସେ ଯେଉଁ ଆମର ସମଥିଙ୍ଗ କି ଲୁଥରା, ସେଇ 21-30 ରନ୍ର ଦୁଇଟା ଇନିଂରେ ଇନିଂ ମାନେ ଖେଳିଛି। ୱିକେଟ୍ରେ ରନ୍ସ କରିବା ଟିକେ ଟଫ୍ ଥିଲା। ତ ଯିଏ ବି ସେଟଲ୍ ହେଉଛି, ତାର ରେସ୍ପନ୍ସିବିଲିଟି ସବୁବେଳେ ବନେ କି ସେ କେମିତି ଇନିଂସଟାକୁ ଆହୁରି ଆଗକୁ ନେଇକି ଯିବ। And I was lucky enough in the first inning କି ମୁଁ ସେ ରେସ୍ପନ୍ସିବିଲିଟିଟା ମୁଁ ସେଟାକୁ ଆଦାୟ କଲି। ଆଣ୍ଡ I am happy କି ସିଜନ୍ ଓପନର୍ରେ ଗୋଟେ ଯେହେତୁ ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ରନ୍ସ ଆସୁଛି ତା ବ୍ୟାଗ୍ରେ, ତ ସେଟାକୁ ସେ କନଫିଡେନ୍ସ ତାକୁ through out the season ତାକୁ କ୍ୟାରି କରିବା କଥା।
କରିବା ଦରକାର।
ଆଣ୍ଡ ହୋପଫୁଲି ମୁଁ ସେଇଟା ଚେଷ୍ଟା କରିବି। And I am happy for the other guys ଯିଏ ଯିଏ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଆଣ୍ଡ ସେମାନେ ବି ନିଜେ ଦେଖିବେ କି କେଉଁ ଲୁପ୍ ହୋଲ୍ସରେ ସିଏ ଅଛନ୍ତି, ସେଗୁଡ଼ାକୁ ସେମାନେ ରେଷ୍ଟ୍ରିକ୍ଟ କରିକି ଦେନ୍ ଅଗେନ୍ ନିଜର ଷ୍ଟ୍ରେନ୍ଥରେ ଆସିକି ରନ୍ସ କରିବାକୁ ଦେଖିବେ।
ନିଶ୍ଚିତ ଭାବରେ ଆମେ ବି ଆପଣଙ୍କ ବ୍ୟାଟ୍ରେ ବହୁତ ଦିନ ପରେ ଶତକ ଦେଖିଲୁ। ଗତ ସିଜନରେ ତ ଫର୍ମ ଏତେ ଭଲ ନଥିଲା ଏବଂ ଆପଣଙ୍କୁ କ୍ୟାପ୍ଟେନସିପ୍ ବି ନଥିଲା ଆପଣଙ୍କର। କିନ୍ତୁ ଆପଣ କ୍ୟାପ୍ଟେନସିପ୍ ଫେରି ପାଇଲେ, ପୁଣି ଶତକ ମାରିକି ବି ଆମକୁ ଚମକ ଦେଖିଲେ ହୋମ୍ ଗ୍ରାଉଣ୍ଡରେ। ଆହୁରି ତ ଅଛି ଆମ ପାଇଁ 5 ମ୍ୟାଚ୍ ଅଛି। ଆମେ ଚାହୁଁଛୁ ସେଇ ପୁରୁଣା ଗୋବିନ୍ଦ ଯିଏକି ଶତକ, ଅର୍ଦ୍ଧଶତକ ମାରିକି ସଦାବେଳେ ଦଳକୁ ଯେଉଁ ଏଫର୍ଟ ଦିଏ, ତ ଆଶା କରୁଛୁ ଆମେ ସେଇଭଳି ଇନିଂସ ଆଗକୁ ଯିବୁ। ତେବେ ଆମେ ଜାଣିବାକୁ ଚାହୁଁଛୁ ଯେ ସୁମିତଙ୍କର ପ୍ରଥମ ଓଭରରେ ଯେଉଁ ପ୍ରଥମ ଇନିଂସରେ ଯେଉଁ ବୋଲିଂ ଯେମିତି ଥିଲା, ସେକେଣ୍ଡ ଇନିଂସରେ ଟିକେ ଆମେ ଯଦି ସେମିତି ପାଇଥାନ୍ତୁ, ହୁଏତ ଏମାନେ ଏତେ ବାଟ ଯାଇ ଆମକୁ ଟାର୍ଗେଟ୍ ଦେଇନଥାନ୍ତେ, ଆମ ପାଇଁ ଟାର୍ଗେଟ୍ ଟିକେ ସହଜ ହେଇଥାନ୍ତା। କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା? ପିଚ୍ ସମସ୍ୟା ଦେଖେଇଲା ନା ଆଉ କ'ଣ?
ନା, ପିଚ୍ ସମସ୍ୟା ଦେଖେଇଲାନି। ସୁମିତ ଶର୍ମା ତାର ଡେବ୍ୟୁ ମ୍ୟାଚ୍ ଖେଳୁଛି ଆଣ୍ଡ ଫର୍ଚୁନେଟଲି ସେ ତାର ଡେବ୍ୟୁ ମ୍ୟାଚ୍ରେ ଭଲ ବୋଲିଂ କରିକି ଫାର୍ଷ୍ଟ ଇନିଂରେ 5ଟା ୱିକେଟ୍ ନେଇଛି। ତ 5ଟା ୱିକେଟ୍ ନେଇଯିବା ପରେ ଆମେ ସେମିତି ଏକ୍ସପେକ୍ଟ କରୁନୁ as a player, as a support staff, as a ପୁରା ଆମର 25 ମେମ୍ବର ଅଛି।
ନାଇଁ, ଗୋଟେ player ନୁହଁ,
ନା, ଶୁଣନ୍ତୁ, ଆମେ ସେଇଟା ଏକ୍ସପେକ୍ଟ କରୁନୁ କି ଅଗେନ୍ ସେ 5ଟା ୱିକେଟ୍ ନେବ। ଆମେ ଏହା ଏକ୍ସପେକ୍ଟ କରୁଛୁ କି ସେ better bowling each and every day କରିବ। ଆଣ୍ଡ 5ଟା ୱିକେଟ୍ ନେଲା ବୋଲି ଏକ୍ସପେକ୍ଟେସନ୍ କ'ଣ ଅଛି, that is different thing. ଯେଉଁ ପ୍ରେସର, because new କମର ଯେତେବେଳେ ଇନିସିଆଲି ଖେଳେ, ତା ପାଇଁ ବହୁତ ସହଜ ଥାଏ ପରଫର୍ମାନ୍ସ କରିବା। ମୁଁ ମୋର ଡେବ୍ୟୁ ମ୍ୟାଚ୍ରେ 100 କରିଛି। ଆଫ୍ଟର ମୋର debut match I took 5 years to score another 100. ତ ମୁଁ ଜାଣିଛି କି ୱାନ୍ସ ଯେତେବେଳେ ଲୋକ ସାମ୍ନାବାଲା ଟିମ୍ର ପ୍ଲେୟର୍ସ ଜାଣିନାହାନ୍ତି ଆପଣଙ୍କୁ, ତ ତାଙ୍କୁ ବି ବହୁତ ଟଫ୍ ହୁଏ କି ଇଏ ବଲର କେମିତି ବୋଲିଂ କରୁଥିବ, ତାକୁ ଟ୍ୟାକଲ୍ କରିବାକୁ। ୱାନ୍ସ ହି ଷ୍ଟାର୍ଟ ପ୍ଲେଇଂ, ସିଏ ଯେତେବେଳେ ଏକ୍ସପିରିଏନ୍ସ ଗେନ୍ କରୁଥିବ, ସାମ୍ନାବାଲା ଟିମ୍ ପାଖରେ ତାର ଭିଡ଼ିଓସ୍ ଥିବ, then he will start learning more and more new things କି ମୋତେ କେମିତି ଆଉଟ୍ କରିବାର ଅଛି। ଆଣ୍ଡ ସେ ଫାର୍ଷ୍ଟ ଇନିଂରେ ବହୁତ ଭଲ ବୋଲିଂ କରିଛି, କନସିଡ୍ କରିଛି ଟିକେ runs, but okay, five wickets is always a five wicket. So ତା ପାଇଁ ତ ଏବେ ବୁକ୍ର ଫାର୍ଷ୍ଟ ପେଜ୍ ଜଷ୍ଟ ପଲଟିଛି। ବୁକ୍ର ମୋଟାପା ମୁଁ ବି ଜାଣିନି କେତେ ମୋଟା ବହି ସେ ପଢ଼ିବ ଏବେ, it's up to him. ହଁ, ତ ଡେ ବାଇ ଡେ ସେ କେତେ ଲର୍ନ କରୁଛି ଡେ ବାଇ ଡେ ସେ। ଆଉ ଏମିତିଆ ଟାଇପ୍ ଅଫ୍ ୱିକେଟ୍ ବି ଓଡ଼ିଶାରେ କେବେ ବି ହୁଏନି। ଆମେ ଗ୍ରାଜୁଆଲି ସବୁବେଳେ ଟିକେ ସିମିଂ ଟ୍ରାକ୍ ୟା ମୋର୍ ଟୁୱାର୍ଡସ୍ ଟିକେ ବ୍ୟାଟିଂ ଟ୍ରାକ୍ରେ ହିଁ ଖେଳୁ, ଯେଉଁଟା ଆମର ଷ୍ଟ୍ରେନ୍ଥ। ହଁ, ତ ଏମିତିଆ ଟ୍ରାକ୍ ହୁଏ, ତ ଏମିତିଆ ଟ୍ରାକ୍ରେ କେମିତି ବୋଲିଂ ହେବ, ରେଡ୍ ସଏଲ୍ରେ କେମିତି ବୋଲିଂ ହେବ। ଏବେ ଏଇଠି ରେଡ୍ ସଏଲ୍ର ୱିକେଟ୍ ବି ପ୍ରିପେୟାର ହେଇଛି। So once he start playing number of matches, ତ ସେତିକି ଏକ୍ସପିରିଏନ୍ସ ସେ ନିଜେ ଗେନ୍ କରୁଥିବ କି ହଁ, ଏମିତି ଆଉଟ୍ କରାଯାଏ, ଯଦି ଆଉଟ୍ କରିପାରୁନି ଏମିତି କଣ୍ଟେଣ୍ଟ କରାଯାଏ। ତ ଡେ ବାଇ ଡେ ଯେତେ ସେ ଖେଳୁଥିବ, ସେ ସେତିକି ଶିଖୁଥିବ।
ଶେଷ ପ୍ରଶ୍ନ ପଚାରିବି ଯେ ଆମର ସଦାବେଳେ ବୋଲିଂଟା ବଳ ହେଇକି ରହିଛି, ମାନେ ପୂର୍ବ ସିଜନ୍ର ବି ଥିଲା, ଏଥର ବି ଆମେ ବୋଲିଂରେ ଯେତିକି ଏଫର୍ଟ ଦେବା କଥା, କିନ୍ତୁ ବ୍ୟାଟିଂ କ୍ରମରେ ସଦାବେଳେ ଆମର କ'ଣ ସମସ୍ୟା କେଉଁଠି ନା କେଉଁଠି ରହୁଛି। ଯଦି ଟପ୍ ଅର୍ଡ଼ର ଫେଲ୍ ମାରୁଛି, ଟିକିଏ ମିଡ଼ିଂରେ କିଏ, ଗତ ଥର ବି ଆମେ ସନ୍ଦୀପଙ୍କର ଇନିଂସ ଦେଖିଛୁ, ଗୁରୁତ୍ୱପୂର୍ଣ୍ଣ ଇନିଂସ ସେ ଖେଳିଥିଲେ ଏବଂ ଦଳକୁ ବି ବଞ୍ଚେଇଛନ୍ତି। ତ ସେଇଭଳିଆ ଟିକେ କନଷ୍ଟାଣ୍ଟ ଅନ୍ୟମାନଙ୍କର ଟିକେ ଲାକୁନା କେଉଁଠି କେଉଁଠି ରହୁଛି ବ୍ୟାଟିଂ, ଯେଉଁଥିପାଇଁ ଆମେ ଯେଉଁ ମ୍ୟାଚ୍ ଗୁଡ଼ିକ ଯେଉଁଟାକ ଜିତିବା କଥା ବା ଯେଉଁ ମ୍ୟାଚ୍କୁ ଆମେ ଜିତିବାଟା ନେବା କଥା ନେଇପାରୁ ନା, ସେ ବିଷୟରେ କ'ଣ?
ଏଇଟା ଠିକ୍ ଅଛି, ଏଇଟା ଆପଣଙ୍କର ଟେକ୍, ବଟ୍ ମୋର ଟେକ୍ ଏମିତି ନୁହଁ। ଲାଷ୍ଟ ଇୟର୍ ଆମେ ତିନି ଜଣ, ଜଣେ 500 ରନ୍ କରିଥିଲା, ସନ୍ଦୀପ 450 କରିଥିଲା, ମୁଁ 430 କରିଥିଲି, ମୋର 100 ରନ୍ ନଥିଲା। ବଟ୍ ସେମ୍ ପଏଣ୍ଟ ଅଫ୍ ଟାଇମ୍ରେ ଯେମିତି ଆପଣ କହୁଛନ୍ତି ବ୍ୟାଟିଂ ବିଫଳ, ବିଫଳ ତ ମୁଁ କହିବିନି, because ଆମେ କେଉଁ ପ୍ରକାର ଟ୍ରାକ୍ରେ ରେଗୁଲାରଲି ଖେଳୁଛୁ, ଆମେ 99% ଆମର ମ୍ୟାଚ୍ ଯେତେ ବି ଆପଣ ଯଦି ବାହାର କରିବେ, ଡ୍ରଜ୍ ବହୁତ ରେୟାର ବାହାରିବ, ସବୁ ରେଜଲ୍ଟ ଓରିଏଣ୍ଟେଡ୍ ମ୍ୟାଚ୍ ହୁଏ। ତ ୱାନ୍ସ ରେଜଲ୍ଟ ଓରିଏଣ୍ଟେଡ୍ ମ୍ୟାଚ୍ କେବେ ବି ହେଇନଥିବ କି ଚାରିଟା ଇନିଂ ହେଇନଥିବ। ଯଦି ଚାରିଟା ଇନିଂ ହେଉଛି, ତ କିଛି ନା କିଛି ହେଲ୍ପ ସବୁବେଳେ ରହୁଛି। ଆଉ ଯେଉଁଠି ଚାରିଟା ଇନିଂ ହେଉନି, ଆପଣ ଦେଖିବେ ପ୍ଲେୟର୍ ସେମିତି ରନ୍ କରୁଛନ୍ତି। ହଁ, କନସିଷ୍ଟେଣ୍ଟ ଯେଉଁ କଥା କହିଲେ, ୟେସ୍, I will agree କି କନସିଷ୍ଟେଣ୍ଟ ବେସିସ୍ରେ କାହିଁକି ହେଉନି, ତାର ରିଜନ୍ସ ଗୋଟିଏ ବୋଲି ନାହିଁ ଯେଉଁଟା ଏଇଠି ଖାଲି କହିଦିଏ, ବହୁତ ଗୁଡ଼ା ରିଜନ୍ସ ଅଛି। ହଁ, ଆଣ୍ଡ ସବୁ ପଛରେ ଏବେ ଯେମିତି ଏଥରକ ଭାବେ ସାର୍, ସୁରେନ୍ଦ୍ର ଭାବେ ଆମର ନୂଆ କୋଚ୍ ଅଛନ୍ତି, ସେ ତାଙ୍କର ଯେଉଁ ଫିଡ଼ବ୍ୟାକ୍ସ, ତାଙ୍କର ଯେଉଁ ଲର୍ଣ୍ଣିଙ୍ଗସ୍, ମାନେ ଭାଷ୍ଟ ଏକ୍ସପିରିଏନ୍ସ, ତାଙ୍କର ଯେ ସବୁ ଜିନିଷ ସେୟାର କରୁଛନ୍ତି, ସେଥିରୁ ବି ଆମେ ଜିନିଷ ନେଉଛୁ। ଆଣ୍ଡ ମୁଁ ଏମିତି ଦେଖେନି, ଆଜ୍ ଏ କ୍ୟାପ୍ଟେନ୍ ମୁଁ ଏମିତି ଦେଖେନି କି ଦୁଇ ଜଣ ଯଦି 700 700, 800 800 ରନ୍ କରୁଛନ୍ତି, ବଟ୍ ଆମେ ଟିମ୍ ଆଜ୍ ଏ ହୋଲ୍, ଆମେ ୟୁନିଟ୍ ଆଜ୍ ଏ ଭଲ କରୁନୁ, ତ ତାର ଫାଇଦା କ'ଣ? ଜଣେ ଦୁଇ ଜଣ କିଏ ଉପରେ ଖେଳିବେ, ତାପରେ ଯଦି କିଛି ହେବ ତ ତାର କିଛି ମୂଲ୍ୟ ନାହିଁ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଟିମ୍ ଯଦି କ୍ୱାଲିଫାଏ କରୁ। ଟିମ୍ କ୍ୱାଲିଫାଏ କଲେ ହିଁ ପ୍ଲେୟର୍ସକୁ ଚାନ୍ସେସ୍ ମିଳିବ ହାୟର ଲେଭେଲରେ। ଆଣ୍ଡ ଫର୍ that ଏଥରକ ଯେଉଁ କ୍ୟାରେକ୍ଟର ଏବେ ସନ୍ଦୀପ ପଟ୍ଟନାୟକ ଦେଖେଇଲା, ସୁମିତ ଶର୍ମା ଦେଖେଇଲା, ରାଜେଶ ମହାନ୍ତି ଦେଖେଇଲା, ତ that's what we expect as a team. ମାନେ not only Odisha team, ଆପଣ ଇଣ୍ଡିଆର ସବୁ ଡୋମେଷ୍ଟିକ୍ ସର୍କିଟ୍ରେ ଦେଖିବେ, because coaches are keep on rotating here and there, but players ତାଙ୍କର ମେନ୍ ଜିଷ୍ଟକୁ ସବୁବେଳେ ନିଅନ୍ତି, ନେଇକି ନିଜର ଗେମ୍ରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତି। ଆଣ୍ଡ ଏଇଟା ଫାର୍ଷ୍ଟ ମ୍ୟାଚ୍ ଥିଲା ଆଣ୍ଡ ଆମେ 3 ପଏଣ୍ଟ କନସିଡ୍ କଲୁ, ମାନେ 3 ପଏଣ୍ଟ ଆମେ ନେଲୁ, ସରି। 3 ପଏଣ୍ଟ ନେବା ପରେ ବି ମୁଁ ରିଏଲାଇଜ୍ କରୁଛି କି ମୁଁ ବହୁତ କ୍ୱେଶ୍ଚନ୍ସ ଫେସ୍ କରୁଛି। ହଁ, ମୁଁ କିଛି ମାନେ ମ୍ୟାକ୍ସିମମ୍ ମୁଁ ଭଲ କ୍ୱେଶ୍ଚନ୍ସ ଫେସ୍ କରିନି, and that is very good part, because once I go inside and I talk to the players, ତ ମୋ ପାଖେ ବି ବହୁତ ରିଜନ୍ସ ଅଛି କି what are the new things, new upcoming challenges ଆମକୁ ଫେସ୍ କରିବାର ଅଛି ଆଣ୍ଡ ତାକୁ ବାହାରିବାର ଅଛି। And the team is doing very well, very well in the sense not only କି 3 ପଏଣ୍ଟ ନେଲୁ ବୋଲି, ବଟ୍ ଆଜ୍ ଏ ହୋଲ୍ ଆମେ ବହୁତ ମିଶିକି ଅଛୁ। ହଁ, ଯେଉଁ ମ୍ୟାକ୍ସିମମ୍ ଟାଇମ୍ କିଛି ନା କିଛି ଏପଟ ସେପଟ, ସେଇ ଜିନିଷ ନାହିଁ ବିଲକୁଲ। Environment, dressing room environment off
ନା, ଏଇଟା ତ ସଦାବେଳେ ଗୁଡ୍ ଥାଏ।